ଭାଗ୍ୟରେ ଯାହା ଅଛି ତାକୁ କେହି ଲିଭେଇ ପାରିବେନି। ଯାହାର ଦୁଃଖ ପାଇବାର ଅଛି ସେ ଦୁଃଖ ପାଇବ, ଯାହାର ଖୁସିରେ ରହିବାର ଅଛି ସେ ଖୁସିରେ ରହିବ। ସେଥିପାଇଁ ତ କବି ଗୋଦାବରୀଶ ମହାପାତ୍ର କହିଛନ୍ତି, କପାଳ ଲିଖନ କେ କରିବ ଆନ। ପ୍ରତିଦିନ ଯେଉଁ ବ୍ୟକ୍ତି କାମ କରି ପରିବାର ପ୍ରତିପୋଷଣ କରୁଥିଲା, ଆଜି ସେ ଅଚଳ। ଘରର ଏକମାତ୍ର ରୋଜଗାରିଆ ପୁଅ, କିନ୍ତୁ ଆଜି ସେ ହୋଇଯାଇଛନ୍ତି ଅଚଳ। ଭଗବାନ ଏତେ ନିଷ୍ଠୁର ହୋଇଯିବେ ବୋଲି ସେ ଜାଣିନଥିଲେ। କଥାରେ ଅଛି, ଭଗବାନ ଯାହାକୁ ବେଶୀ ଭଲ ପାଆନ୍ତି ତାର ହିଁ ସବୁବେଳେ ପରୀକ୍ଷା ନିଅନ୍ତି। ତେବେ ଆମେ କହୁଛୁ କଟକ ରାଣୀହାଟ ତେଲିସାହି ଅଞ୍ଚଳର ଭଡ଼ା ରହୁଥିବା ମନୋଜ କୁମାର ନାୟକଙ୍କ କଥା। ତାଙ୍କୁ ବୟସ ମାତ୍ର 38 ବର୍ଷ। ପେଶାରେ ସେ ଗୋଟେ ଫଟୋ ଷ୍ଟୁଡିଓରେ କାମ କରନ୍ତି। ଗୋଟେ ଦିନ ମନୋଜ ତାଙ୍କ କାମରେ ଥିଲେ। ହଠାତ୍ ତାଙ୍କ ପେଟରେ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଯନ୍ତ୍ରଣା ପରେ ସେ ତାଙ୍କ ଘରକୁ ଚାଲି ଆସିଥିଲେ। ପରେ ତାଙ୍କର ଲଗାତାର 3 ଦିନ ପର୍ଯ୍ୟନ୍ତ ଝାଡ଼ା ହୋଇଥିଲା। ଏହାର ପ୍ରଭାବରେ ଧୀରେ ଧୀରେ ତାଙ୍କର ଗୋଡ଼ ଅଚଳ ହୋଇପଡ଼ିଲା। ଆଉ କିଛି ଦିନ ପରେ ଅନ୍ୟାନ୍ୟ ରୋଗ ମଧ୍ୟ ବାହାରିଲା ଓ ମେରୁଦଣ୍ଡରେ ଯନ୍ତ୍ରଣା ପାଇଲେ ମନୋଜ। କଟକର ବିଭିନ୍ନ ପ୍ରାଇଭେଟ୍ ମେଡିକାଲରେ ଚିକିତ୍ସା କଲେ, କେଉଁଠି ବି ଚିକିତ୍ସା ଭଲ ହୋଇପାରିଲା ନାହିଁ। ଶେଷରେ ସେ କଟକରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଲେ ଓ ଭଲ ହେଲେ। ମନୋଜ ତାଙ୍କ ଦେହ ଭଲ ହେବା ପାଇଁ ସଞ୍ଚୟ ରଖିଥିବା ସମସ୍ତ ଟଙ୍କାକୁ ଖର୍ଚ୍ଚ କରିଦେଇଥିଲେ। ଏବେ ଫିଜିଓଥେରାପି କରିବା ପାଇଁ ତାଙ୍କ ପାଖରେ ଟଙ୍କାଟିଏ ମଧ୍ୟ ନାହିଁ କି ଘର ସଉଦାପତ୍ର ଆଣିବା ପାଇଁ ଏବଂ ଘର ଚଳାଇବା ପାଇଁ ବି ତାଙ୍କ ପାଖରେ କାନି କଉଡ଼ିଟିଏ ବି ନାହିଁ। ଦୀର୍ଘ 6 ମାସ ଧରି ଘରେ ପଡ଼ି ରହିଛନ୍ତି ମନୋଜ, କାହିଁକିନା ତାଙ୍କ ଗୋଡ଼ ପୁରା ଅଚଳ। ନା ଘର ଚଳାଇ ପାରୁଛନ୍ତି, ନା ମେଡିସିନ କିଣି ଖାଇପାରୁଛନ୍ତି, ନା ଦିମୁଠା ପିଲାଙ୍କୁ ଖାଇବା ଦେଇପାରୁଛନ୍ତି। ଦିନେ ଖାଇଲେ 2 ଦିନ ଉପାସରେ ରହୁଛନ୍ତି ମନୋଜଙ୍କ ପରିବାର। ଏପଟେ ଝିଅ ଓ ପୁଅର ପାଠପଢ଼ାରେ ମଧ୍ୟ ଅର୍ଥ ସାଜିଛି ବାଧକ। ଏପରି ସ୍ଥିତିରେ ପୁରା ଭାଙ୍ଗି ପଡ଼ିଛନ୍ତି ମନୋଜଙ୍କ ପରିବାର।
ସାର୍, 3-4 ମାସ ହେଇଗଲାଣି ଏମିତିଆ ପରିସ୍ଥିତି ହେଇଗଲା। ବହୁତ କଷ୍ଟ ହେଉଛି, ବହୁତ ଧାର ବାକି, ବହୁତ କରଜ ଗୁଡ଼େଇ କରିଦେଲିଣି। ଆଉ କୁଆଡ଼େ ବି ଛାଡ଼ିକି ୟାଙ୍କୁ ଯାଇପାରୁନି, ଉଠି ବସି ପାରୁନାହାନ୍ତି, ଗୋଡ଼ ଅଚଳ ହେଇଗଲା। ଆଉ ସବୁବେଳେ ତାଙ୍କ ସେବା କରୁଛି, ଏମିତି ଧାର ବାକି କରିକି ଚଳାଉଛି। ଛୁଆ ଦୁଇଟା ପାଠ ପଢ଼ି ପାରୁନାହାନ୍ତି, ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ଆଉ ଦୁଃଖରେ ସାର୍ ଦିନ କାଟୁଛି, ଆଉ କ'ଣ। ସାର୍, ଟିକେ ଏତିକି ମୁଁ ଅନୁରୋଧ କରିବି, ଟିକେ ସାହାଯ୍ୟ କଲେ ଗୋଡ଼ ଫୋଡ଼ ଟିକେ ଭଲ ହେଇଗଲେ, ଫିଜିଓଥେରାପି ହେଉଛି, ପଇସା ଦେଇପାରୁନୁ, ପିଲାମାନେ ପାଠ ବି ପଢ଼ି ପାରୁନାହାନ୍ତି, ଟିକେ ଭଲ ହେବ ଆଉ ଉନ୍ନତ ହେବ, ଏତିକି ମୁଁ ଆଶା କରୁଛି। ସାର୍, ବହୁତ ଅସୁବିଧା ହେଉଛି, ବହୁତ କଷ୍ଟ, ମୁଁ ବି ନିଜେ ବହୁତ କଷ୍ଟ କରୁଛି। ପିଲା ଦୁଇଟା ବି ଖାଇବେ, ପିଲା ଦୁଇଟା ପାଠ ପଢ଼ା କିଛି ହେଇପାରୁନି ସାର୍, ବହୁତ ଅସୁବିଧାରେ ମୁଁ ପଡ଼ିଯାଉଛି। ମେଡ଼ିସିନ ଟିକେ ବି ଦେଇପାରୁନି ଆଣିକି। ଏତିକି ସାର୍, ଟିକେ ସାହାଯ୍ୟ ମିଳିଲେ, ଉପକୃତ ଟିକେ ହେଲେ ଭଲ ହୁଅନ୍ତା ଭାବୁଛି। 90 90 836 386।
ଆଉ ଏପଟେ ମନୋଜ ଯେଉଁଠି ରହୁଛନ୍ତି ଘର ଭଡ଼ା ମଧ୍ୟ ଦେଇପାରୁନାହାନ୍ତି। ଏହା ଦେଖି ଘର ମାଲିକ ଘର ଭଡ଼ା ଛାଡ଼ି ଦେଇଛନ୍ତି ଓ ହାତରୁ ମଧ୍ୟ କିଛି ସାହାଯ୍ୟର ସହଯୋଗ କରିଛନ୍ତି। ମନୋଜଙ୍କୁ ଚିକିତ୍ସାରେ ପ୍ରାୟ ଆହୁରି 3ରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତେବେ ମନୋଜଙ୍କ ପରିବାର ନିବେଦନ କରିଛନ୍ତି, ଯଦି ସରକାର ଆଉ ଆପଣମାନେ କିଛି ସାହାଯ୍ୟ କରିବେ ତାହେଲେ ସେ ଗୋଟେ ନୂଆ ଜୀବନ ପାଇପାରିବେ।
ମୋ ନାଁ ମନୋଜ କୁମାର ନାୟକ। ଅସୁବିଧା, ଗୋଡ଼ ଚାଲିପାରୁନି ଆଉ ବହୁତ କଷ୍ଟ ବି ଅନୁଭବ କରୁଛି। ଆଉ ଏବେ ଫିଜିଓଥେରାପି ଚାଲିଛି, ଫିଜିଓଥେରାପି ପଇସା ମୁଁ ଦେଇପାରୁନି ଆଉ ପିଲା ଛୁଆଙ୍କର ବି ଖାଇବା ପିଇବା ଦେଇପାରୁନି। ସେ ବହୁତ ମାନେ ଅସୁବିଧା ସମ୍ମୁଖୀନ କରୁଛି। ଆଉ ମେଡ଼ିସିନ ମୁଁ କିଣିବା ପାଇଁ ବି ପଇସା ହାତରେ ବି ହେଇପାରୁନି। ମୁଁ ମେଡ଼ିସିନ ବି କିଣିପାରୁନି, ଡାଇପର ବି କିଣିପାରୁନି। ମୁଁ ପ୍ରଥମେ ଫଟୋ ଷ୍ଟୁଡ଼ିଓରେ କାମ କରୁଥିଲି। ଫଟୋ ଷ୍ଟୁଡ଼ିଓରେ କାମ କରୁଥିଲି, ମୋ ଦେହ ଭାରି ଖରାପ ହେଲା, ପେଟ ଫେଟ ଖରାପ ହେଲା, ମୁଁ ପଳେଇ ଆସିଲି ଘରକୁ। ଆଉ ଲାଟ୍ରିନ୍ ବି ହେଲା, ମୁଁ ମାନେ ଦେହ ପୁରା ଖରାପ ହେଇଗଲା, 3 ଦିନ ଲଗାତାର ଲାଟ୍ରିନ୍ ହେଇଗଲା। ଆଉ ବେଶୀ ୱିକ୍ ହେଇଗଲି, ଚାଲି ବସି ପାଇଲିନି, ଦୁର୍ବଳ ହେଇଗଲି। ଲାଟ୍ରିନ୍ ଯାଇଥିଲି, ସେଠି ଝାଡ଼ା ବି ହେଲାନି, ମାନେ ଶିର ଦବି ହେଇଗଲା, ମୁଁ ବସିଗଲି ଆଉ ଉଠି ପାରିଲିନି। ଆଉ ଯାହାଫଳରେ କି ପରିସ୍ରା ପୁରା ଜାମ୍ ହେଇଗଲା, ଆଉ ଗୋଟେ ଝାଡ଼ା ହେଲା ନା ପରିସ୍ରା କିଛି ହେଇପାରିଲାନି। ତ ତାପରେ ଆମକୁ ନେଇଗଲେ ବଡ଼ ମେଡ଼ିକାଲ ଆମ୍ବୁଲାନ୍ସରେ। ନେଇଗଲା ପରେ ପରେ ସେଠି ଟ୍ରିଟମେଣ୍ଟ ହେଇପାରିଲାନି ବୋଲିକି ଆମର
ଟ୍ରିଟମେଣ୍ଟ ହେଲା, ତାପରେ ଟ୍ରିଟମେଣ୍ଟ ହେଲା ପରେ କ'ଣ ଆପଣଙ୍କର ସର୍ଜରୀ ହେଇଛି ଏବଂ ସର୍ଜରୀର ପ୍ରଭାବ କ'ଣ ପଡ଼ିଲା?
ଆମେ ପ୍ରାଇଭେଟରେ ମେଡ଼ିକାଲ ଯାଇକି ଟ୍ରିଟମେଣ୍ଟ ଭଲ ନ ହେବାରୁ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲୁ। 10-12 ଦିନ ଭିତରେ ମୋର ଅପରେସନ୍ କରିଦେଲେ। ମୁଁ ଭାବିଲି ଅପରେସନ୍ ହେଲା ପରେ ଗୋଡ଼ ଠିକ୍ ହେଇଯିବ, ଚାଲି ବସି ପାରିବି। ଦେଖିଲା ବେଳକୁ ସେମିତି କିଛି ବି ହେଇପାରିଲାନି। ଅପରେସନ୍ ହେଇଗଲା, ଗୋଡ଼ ଟୋଟାଲ୍ ଚାଲିଲାନି। ବହୁତ କଷ୍ଟ ମୁଁ ଅନୁଭବ କଲି। ଡକ୍ଟରଙ୍କୁ ବି କହିଲି, ମୁଁ କହିଲି, ଡକ୍ଟର, କ'ଣ ହେଇଛି କୁହନ୍ତୁ ନା। କହିଲେ, ତୁମର ଶିର ଦବି ଯାଇଛି ପିଠି ପଟେ, ଆମେ ସେଇଟା ଅପରେସନ୍ କରିଦେଇଛୁ, ଆଉ ଗୋଟେ ଯେଉଁ ଜାଗାରେ ଅଛି ଆମେ ସେଇଟା କରିପାରିବୁନୁ, ରିସ୍କ ଅଛି। ଯଦି ପାରୁଛ ଫିଜିଓଥେରାପି ଦ୍ୱାରା ତୁମେ ଠିକ୍ କର ସେଇଟା। ଆଉ ଏବେ ଫିଜିଓଥେରାପି କରିବା ପାଇଁ ଆମେ ପଇସା ନାହିଁ ଆମ ହାତରେ। 8 ଦିନ ହେବ ବାକି ପଡ଼ିଯାଇଛି, ସେ ସାର୍ ବି ଆସୁନାହାନ୍ତି।
କେତେ ଅସୁବିଧା ହେଉଛି ଚଳିବା ପାଇଁ?
ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଛୁଆମାନେ ଦିନେ ଖାଇଲେ 2 ଦିନ ଉପାସ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ସରକାର?
ସରକାରଙ୍କୁ ଏତିକି ନିବେଦନ, କିଛି ସାହାଯ୍ୟ କରନ୍ତୁ। ମୁଁ ଚାଲିବା ଅବସ୍ଥାରେ ଆସିବା ପର୍ଯ୍ୟନ୍ତ ଟିକେ ସାହାଯ୍ୟ କରନ୍ତୁ।
ତେବେ ଯଦି ଆପଣମାନେ ମନୋଜକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଲେଖା ହେଇଥିବା ଏହି ନମ୍ବରରେ ଫୋନ୍ପେ କରନ୍ତୁ। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।